ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ନଭେମ୍ବର ମାସରେ ଆସିବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକର ବିବରଣୀ ବିଷୟରେ। 2 ତାରିଖ ରବିବାର ଦିନ ଦେବ ଉତ୍ଥାନ ଏକାଦଶୀ ବା ବଡ଼ ଏକାଦଶୀ ବା ଦେବ ଉଠି ଏକାଦଶୀ। ଏହି ଦିନଠାରୁ ମଧ୍ୟ ଭୀଷ୍ମ ପଞ୍ଚୁକ ବ୍ରତ ଆରମ୍ଭ ହେବ। ଏହି ଦିନ ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ ଓ ରବି ନାରାୟଣ ବ୍ରତ ରହିଛି। 4 ତାରିଖ ମଙ୍ଗଳବାର ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ବଡ଼ ଓଷା ରହିଅଛି। 5 ତାରିଖ ବୁଧବାର ଦିନ ରାସ ପୂର୍ଣ୍ଣିମା, ଆଉ ଏହି ଦିନ ବାଲିଯାତ୍ରା। ତାପରେ କାର୍ତ୍ତିକ ବ୍ରତର ସମାପନ ଏହି ଦିନ ହୋଇଥାଏ। ତାପରେ 6 ତାରିଖ ଗୁରୁବାର ଦିନ ମାଣବସା ଗୁରୁବାରର ଆରମ୍ଭ ହୁଏ। ଏହି ଦିନଠାରୁ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଆରମ୍ଭ କରାଯାଏ। ତାପରେ 9 ତାରିଖ ରବିବାର ଦିନ ସୀତା ବିବାହ ଅଛି। ଆଉ 12 ତାରିଖ ବୁଧବାର ଦିନ ପ୍ରଥମା ଅଷ୍ଟମୀ। 13 ତାରିଖ ଗୁରୁବାର ଦିନ କାଞ୍ଚି ଅଁଳା ନବମୀ, ମାଣବସା ଗୁରୁବାରର ଓଷା ଏହି ଦିନ ରହିଛି। 15 ତାରିଖ ଶନିବାର ଦିନ ଉତ୍ପନ୍ନା ଏକାଦଶୀ ରହିଛି। ତାପରେ 16 ତାରିଖ ରବିବାର ଦିନ ବିଛା ସଂକ୍ରାନ୍ତି ରହିଛି। ତାପରେ 18 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ତାପରେ 19 ତାରିଖ ବୁଧବାର ଦିନ ଦେବ ଦୀପାବଳି ଆରମ୍ଭ। 20 ତାରିଖ ଗୁରୁବାର ଦିନ ମହୋଦଧି ଅମାବାସ୍ୟା, ମଧ୍ୟ ଦେବ ଦୀପାବଳି ଆଉ ମାଣବସା ଗୁରୁବାର ଓଷା ରହିଛି। 21 ତାରିଖ ଶୁକ୍ରବାର ଦିନ ଦେବ ଦୀପାବଳି ସମାପ୍ତ, ଦ୍ୱିତୀୟରେ ଚନ୍ଦ୍ର ଦର୍ଶନ ଓ ପୂଜା ରହିଛି। ତାପରେ 23 ତାରିଖ ରବିବାର ଦିନ ରମ୍ଭା ତୃତୀୟା, ଆଉ 25 ତାରିଖ ମଙ୍ଗଳବାର ଦିନ କୁରାଳ ପଞ୍ଚମୀ ରହିଛି। ଆଉ 26 ତାରିଖ ବୁଧବାର ଦିନ ଓଢ଼ଣ ଓ ପ୍ରାବରଣ ଷଷ୍ଠୀ। 27 ତାରିଖ ଗୁରୁବାର ଦିନ ମାଣବସା ଗୁରୁବାର ଓଷା ରହିଛି। ତ ଇଏ ଥିଲା ନଭେମ୍ବର ମାସର ସମ୍ପୂର୍ଣ୍ଣ ପର୍ବପର୍ବାଣୀମାନଙ୍କର ବିବରଣୀ। ଆପଣଙ୍କୁ ଯେଉଁ ପର୍ବ ପସନ୍ଦ, ସେହି ପର୍ବ ନିଶ୍ଚିନ୍ତ ଭାବରେ ଧୁମଧାମରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।